ଏପଟେ ଏଣ୍ଟ୍ରି କରିଥିଲ ବା?
ହଁ, ଆମେ ଏଇପଟେ ଏଣ୍ଟ୍ରି କରିଥିଲୁ।
ହଁ, ବାଟ ସେପଟୁ ଗଲେ କ'ଣ ନା ସେପଟ ସବୁ କିଛି ମାନେ
ସବୁ କିଛି ମାନେ କ'ଣ ସାମ୍ନା, ଏପଟ କ'ଣ ପଛପଟ?
ଜାଣିପାରୁନି।
ଆମେ ତ ଚାଲିବ ପୁରା ଶହେ ଶହେରେ ସମସ୍ତେ ଖାଲି ଅନେଇବେ ତାକୁ ନୁହଁ।
ଏଇ ନନାକୁ ପଚାରିବା, ନନା ପୁରା ଖତରା ନନା।
ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ କାଳୁପଡ଼ା ମନ୍ଦିର ପାଖରେ, ଅଲମୋଷ୍ଟ ପହଞ୍ଚି ସାରିଛୁ। ତ ଦେଖିବା ଠାକୁରଙ୍କ ବିଷୟରେ ଟିକେ ପଚାରିବା। ଆମର ଯେଉଁ ନନା ଆସୁଛନ୍ତି ସିଆଡ଼ୁ, ଠାକୁରଙ୍କ ବିଷୟରେ ଆମେ ଟିକେ ପଚାରିବା। ନନାକୁ ପଚାରିଲେ ସେ କହିବେ, କାହିଁକିନା ଆମେ ତ ବିଶେଷ ଜାଣିନୁ କ'ଣ କେମିତି ହେଇଛି। ଏଇଟା ଆମର ଫାଷ୍ଟ ପୋଖରୀଟା ଏଠି ବୋଧେ ଆମର ଯେଉଁ ଏଇ ପୋଖରୀଟା, ଏଇଟା କ'ଣ ଠାକୁରଙ୍କ ପୋଖରୀ ନା ତୁ ଜାଣିନୁ ବିଷୟରେ? ଠାକୁରଙ୍କ ପୋଖରୀ। ଏଇଟା କାହା ପୋଖରୀ? ମାନେ ଏଇଟା ପର୍ସନାଲ କାର ନୁହଁ? ଏଇଠି ବି ଲୋକମାନେ ଗୋଡ଼ ଫୋଡ଼ ଧୋଇକି ଯାଆନ୍ତି ଏ ଜାଗାରେ। ଆଉ ବାକି ସେପଟରେ ବି ଆମର ଗୋଟେ ବାଟ ଅଛି। ଆମେ ତ ଏପଟରେ ପଳେଇ ଆସିଲେ, ଇଏ ବାଟ ଦେଇ ଆସିଲେ। ସେ ମଉସାଙ୍କୁ ଟିକେ ପଚାରିବା, ସେ କହିବେ, ଜାଣିଥିବେ। ମଉସା ସେଇଠି ହେଇଛନ୍ତି, ଟିକେ ପଚାରିବା ଆମର ମନ୍ଦିର ବିଷୟରେ ଟିକେ କହିବେ। ମଉସା ଖରାପ ଭାବିବେ କି କ'ଣ କରିବେ? ମଉସା, ଇଏ ମନ୍ଦିର ଯେଉଁ ମାନେ କ'ଣ କେମିତି ତିଆରି ହେଲା? କିଏ ମାନେ ଗାଁ ମିଶି କରିଛନ୍ତି ନା କ'ଣ କେମିତି?
ଗାଁ ମିଶିକିରି କହିଲେ ବି ଚଳିବ ନା, ଜଣେ ବ୍ୟକ୍ତିଗତ ବି କରିଛି।
ବ୍ୟକ୍ତିଗତ ଜଣେ କରିଛନ୍ତି। ଏତେ ବଡ଼ ମନ୍ଦିର କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି?
ସେଇଟା ସିଏ ଜାଣିଛି, ସିଏ କହିପାରିବ।
ମାନେ ଅନୁମାନିକ କେତେ ଲାଗୁଛି ଖର୍ଚ୍ଚ, କୋଉ ଭଳିଆ ହେଇଥିବ?
ଆମେ କହିପାରିବୁ ନା ବାପୁ।
ତଥାପି ମାନେ 10-15 କୋଟି ଭଳିଆ ଖର୍ଚ୍ଚ ହେଇଥିବ ନା ଏତେ ହେଇନଥିବ?
ନା, ଏତେ
5 କୋଟି, 5 କୋଟି।
4-5 କୋଟି।
4-5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏଠି ମାନେ ଇଏ ଜାଗାଟା ଟୋଟାଲ ସେଇ ବ୍ୟକ୍ତିଙ୍କର?
ନା।
ଆଉ
ଏଇଟା ହେଉଛି ଅନାବାଦୀ ଗ୍ରାମବାସୀଙ୍କର।
ଆଚ୍ଛା।
ଗ୍ରାମବାସୀ ଛାଡ଼ିଦେଲେ ସିଏ ଇଏ କ'ଣ କମ୍ ଜାଗା? ଓ ଇଏ ଓ ସିଏ ପୋଖରୀ।
ଆଚ୍ଛା।
ଇଏ ଆଉ ସେ ସବୁ।
ସବୁ ଟୋଟାଲ ମାନେ ଅନାବାଦୀ ଥିଲା?
ହଁ।
ମାନେ ଏ ପୋଖରୀ ଭଳିଆ ଥିଲା, ସବୁ ପୋଖରୀ ଥିଲା, ଏ ପୋତା ହେଇଛି।
ହଁ।
ଓହୋ, ବହୁତ ବଡ଼ ଜାଗାଟା, ପୋଖରୀ ଥିଲା, ପୋତା ହେଇଛି ଆଉ। ଆଚ୍ଛା।
ଆ ଦେହରେ ବା ନିହାତି ଏତିକି ଖଣ୍ଡ ବହିରେ ପୋତା ହେଇଛି ଇଏ।
ମାଟିରେ ତ ବହେ ପଇସା ପଳେଇଥିବ।
ହଁ।
ନ ଖାଲି ମାଟିରେ ପୋତା ହେବା ପାଇଁ ବହେ ପଇସା ପଳେଇଥିବ। ହଉ ମଉସା, ଧନ୍ୟବାଦ। ହ୍ୟାଲୋ ପପୁ, କେତେ ବର୍ଷ ହେଇଗଲାଣି ମଉସା ମନ୍ଦିରକୁ? 8 ବର୍ଷ ଖଣ୍ଡେ ହେଇଗଲାଣି, 7-8 ବର୍ଷ ଖଣ୍ଡେ ହେଇଗଲାଣି ମନ୍ଦିରକୁ। ଦେଖିବା ମନ୍ଦିର ଭିତରେ ସବୁ କ'ଣ କେମିତି ସବୁ ବ୍ୟବସ୍ଥା ହେଇଛି, ଭଲ ଲାଗିବ ଟିକେ ନିହାତି ଭାବରେ। ଭଲ ମନ୍ଦିର ଜଣେ ବ୍ୟକ୍ତି କରିଛନ୍ତି, ସେଇଟା ବହୁତ ବଡ଼ କଥା ଯେ ନା ସେ ବୋଧେ ମେନସନ୍ କରିବେନି ମୁଁ ଭାବୁଛି। ତଥାପି କ'ଣ କରିବେ ଦେଖିବା, ନନାକୁ ଟିକେ ପଚାରିବା। ବର୍ତ୍ତମାନ ଏଇଟା ଏଣ୍ଟ୍ରି ପଏଣ୍ଟରେ ଆମେ ପହଞ୍ଚିଲେ, ନନାଙ୍କ ସହିତ ଟିକେ ମିଟ୍ କରିବା। ଆଇଲେ ଟିକେ ହଁ, ନନାଙ୍କ ସହିତ ଟିକେ ଭେଟିବା। ବଢ଼ିଆ ପରିବେଶ। ନନା ନମସ୍କାର। କେଉଁ ପୁଅ କହିଲେ? ପପୁ। ପପୁ, ଚପଲ ରଖନ୍ତୁ ଏଇଠି, ରଖିଦେବା ନାଇଁ?
ମେସେଜ କଲେ ରିପ୍ଲାଏ ଦଉନାହାନ୍ତି।
ଆଉ
ଚପଲ ସହିତ ରଖିବା।
ମୋବାଇଲ ଯାଇକି ଦେଖେଇବି।
ନନା, କେତେଟା କୋଶ୍ଚିନ୍ ଆପଣଙ୍କ ପାଇଁ ଅଛି, ଟିକେ କହିବେ ହେଲା କି? ପପୁ, ଏପଟୁ ଆସୁନୁ।
ବାପାରେ, କାହିଁ କୋଶ୍ଚିନ୍ ପଚାରୁଛ?
ନା, ଏ ଯେଉଁ ମାନେ ମନ୍ଦିର କେତେ ବର୍ଷ ହେଇଗଲାଣି?
9 ବର୍ଷ।
9 ବର୍ଷ ହେଇଗଲାଣି। ଆଚ୍ଛା, ଏଠି ଯେଉଁମାନେ ସବୁ ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେ ପେମେଣ୍ଟ ଫେମେଣ୍ଟ କ'ଣ କେମିତି ପାଆନ୍ତି?
ପେମେଣ୍ଟ କ'ଣ, ଏଇ ବାହାଘର ଫାହାଘର ହେଲେ ପେମେଣ୍ଟ ମିଳେ ଆମକୁ ଆଉ।
ସେଇ ପଇସା। ଆଉ ବାକି ଯେଉଁ ମାନେ ମାସ ଶେଷରେ ପଇସା କି କ'ଣ ସେମିତି ମିଳେ ନା?
ନା, ସେମିତି ହଁ ମିଳେ ନା, ମିଳେ ନା କାହିଁକି?
ସେମିତି ମିଳେ?
ହଁ।
ମାସ ଶେଷରେ କେତେ ଟଙ୍କା ଲେଖା ଦେଉଛନ୍ତି? ଏପଟୁ ଛାଇକି ପଳେଇ ଆସୁନାହାନ୍ତି, ଖରା
ମାସ ଶେଷରେ 7,000 ଲେଖା ଦେଉଛନ୍ତି।
ନନା ଟିକେ ଗ୍ଲୋ କରିବେ ଖରା।
ନା, ଖରାରେ ଗ୍ଲୋ ତ କରିବେ, ବାକି ମନ୍ଦିରରେ ପାଖାପାଖି ଭଳିଆ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଟଙ୍କା ସେଇ 4-5 କୋଟି ଭିତରେ ଆଉ।
5 କୋଟି ଟଙ୍କା ନୁହଁ, 5 କୋଟି ଟଙ୍କା କମ୍ ହେଲାଣି। ଇଏ ଗାଁ ବାଲା ସବୁ ମିଶିକି କରିଛନ୍ତି ନା?
ନା, ଗ୍ରାମବାସୀ।
ଗ୍ରାମବାସୀ ମିଶିକି କରିଛନ୍ତି। ସେ ମଉସା କହୁଥିଲେ କି ଜଣେ ବ୍ୟକ୍ତିଗତ କିଏ କରିଛନ୍ତି।
ବ୍ୟକ୍ତିଗତ କରିଛନ୍ତି, କିନ୍ତୁ ଗ୍ରାମବାସୀଙ୍କୁ ସେ ହସ୍ତାନ୍ତର କରିଛନ୍ତି।
ହଁ, ମାନେ ସେଇଟା ବି ଠିକ୍।
ଏବେ ଗ୍ରାମବାସୀଙ୍କର ନା ଆଉ।
ହଁ, ସେଇଟା ବି କହିବାଟା ମାନେ ଭୁଲ ହବ ଯେ ନିଜେ କରିଛନ୍ତି ବା ନିଜର ସେଇଟା କୁହାଯାଏ।
ସିଏ ମାନେ ନିଜେ କରିଛନ୍ତି, କିନ୍ତୁ ସେ ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରିଛନ୍ତି। ଏଇ କୋଇଲିପୁର ପଞ୍ଚାୟତର ମନ୍ଦିର।
ହଁ, ମୁଁ ସେଇଟା କହୁନି, ନିଜର ବୋଲି ଗୋଟେ ଜିନିଷ
ନାଇଁ କିଛି, ନା।
ସେଇଟା ଠିକ୍, ବହୁତ ଆଚ୍ଛା, ଏ ଯେଉଁ ଏଠି ସବୁ ବାହାଘର ଫାହାଘର ଏଠି ହେଇପାରୁଛି?
ହଁ, ବାହାଘର ହେଇପାରୁଛି ଏଇ କଲେଜ।
ଗୋଟେ ବାହାଘର କଲେ କେତେ ଟଙ୍କା କ'ଣ ନେଉଛନ୍ତି ଆପଣ?
ଗୋଟା ବାହାଘର କଲେ ଟଙ୍କା 2500, ଆଉ ଖାଇବା ପିଇବା, ରୁମ୍ ସେ ସବୁ ଅଲଗା ଅଛି ଆଉ।
ଓହୋ ହୋ, ଆପଣଙ୍କ ଘରଟା କେଉଁଠି?
ଆମ ଘର ରାହାମା, ବାବର ରାହାମା।
ବାବର ରାହାମା, ଏତେ ବାଟରୁ ଆସିଛନ୍ତି? ଭେଟିଲେ କେମିତି?
ଏଠି ରହୁଛି।
ଭେଟିଲେ କେମିତି?
ଠାକୁର ଆଣିଛନ୍ତି ଆମକୁ ଆଉ।
ହଁ ନନା ବହୁତ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେଇଛନ୍ତି। ଆଉ କ'ଣ ମାନେ ଭଗବାନଙ୍କ କୃପା କ'ଣ କେମିତି ବର୍ତ୍ତମାନ, ମାନେ ଯେଉଁମାନେ ସବୁ ଆସୁଥିବେ?
ଏ ଆଗକୁ ଏଇ ଜାଗର ଆସୁଛି।
ମାନସିକ ଫାନସିକ ଯେଉଁମାନେ ସବୁ କରିଥିବେ?
ପୂରଣ ହେଉଛି, ପୂରଣ ହେଉଛି।
ପୂରଣ ହେଉଛି?
ହଁ।
ଆଚ୍ଛା, ତାହେଲେ ପୁରା ଜିଅନ୍ତା ଠାକୁର କହିଲେ ଚଳେ ଆଉ ନାଇଁ?
ହଁ, ଏଠି ମାନସିକ ପୂରଣ ହେଉଛି। ଯିଏ ବି ମାନସିକ କରିକି ଯାଉଛନ୍ତି, ସେମାନଙ୍କର ବି ମାନେ ଅଳ୍ପ ଦିନ ଭିତରେ ମାନସିକ ପୂରଣ ହେଇଯାଉଛି।
ଆଚ୍ଛା ଆଚ୍ଛା, ହଉ, ଆମେ ଟିକେ ମନ୍ଦିର ଟିକେ ବୁଲି ପଳେଇ ଆସିବା। ଅପୁ ଆସ, ଅପୁ ଆରେ ଏଇଟା ଆମେ ଦେଖିବା ଫାଷ୍ଟ, ଏଇରୁ ଫାଷ୍ଟ ଗୋଟେ ମନ୍ଦିର, ଏ ଶିବ ମନ୍ଦିର। ଆଚ୍ଛା, ଏଇଟା ଶିବ ମନ୍ଦିର, ସମସ୍ତେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଆଉ ନନାଙ୍କ ମାନେ କହିବା ହିସାବରେ, ଆମେ ସେଠି ଆଉ ଜଣକୁ ବି ପଚାରୁଥିଲେ, ସିଏ ବି ଯେଉଁ କଥା କହିଲେ କି 5 କୋଟି ଭଳିଆ ଟଙ୍କା ଖର୍ଚ୍ଚ ହେଇଛି ଅଲମୋଷ୍ଟ। ତ ଟିକେ ମନ୍ଦିର ଭିତରେ କ'ଣ କେମିତି ଡିଜାଇନ୍ ହେଇଛି ତାକୁ ଟିକେ ଦେଖେଇ ଦେଉଛି। ଏଠି ଶିବ ମନ୍ଦିର ତ ଆଉ ଠିକ୍। ବର୍ତ୍ତମାନ ଏ ଉପରେ ଯେଉଁ ଡିଜାଇନଟା ହେଇଛି, ସିଏ ବି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସେପଟରେ ଯେଉଁ ମନ୍ଦିରଟା ଅଛି, ସେ ମନ୍ଦିର କ'ଣ ମୁଁ ଜାଣିନି। ହଁ, ଗଣେଶ ମନ୍ଦିର। ପପୁ ତାହେଲେ ଜାଣିଛି କିଛି। ଆଉ ଚାଲ ଦେଖିବା ସେପଟ ମନ୍ଦିର, ଗଣେଶ ମନ୍ଦିର।
ବାହନ ଆଗରେ ବଇଛି, ଜାଣିପାରୁନ?
ହଁ, ଠିକ୍ ଠିକ୍ ରେ, ପୁରା କମନ୍ ସେନ୍ସ ଖଟେଇଛି ପପୁ। ଆଉ ଠିକ୍ ଠିକ୍। ବର୍ତ୍ତମାନ ଏ ଆମେ ଟିକେ ଗୋଟେ ବାଡ଼େଇ ଦେବା ଟିକେ ଘଣ୍ଟ। ଆଉ ଏଠି ଗଣେଶ ଠାକୁର ଅଛନ୍ତି, ଦେଖିପାରୁଥିବେ। ଆଚ୍ଛା, ବାବା ବସୁଛନ୍ତି, ଆମେ ଡିଷ୍ଟର୍ବ ନ କରିକି ଆମେ ଆଉ ଟିକେ ସାଡ଼କୁ ଯିବା ପଳେଇ, ଆମେ ବୁଲାବୁଲି କରିବା ଟିକେ। ପପୁ, ଏବେ ଆଉ କେଉଁଠି ସବୁ ମାନେ ଜାଣିଛ କେଉଁ କେଉଁ ଜାଗା ଏଠି ଭଲ ଭଲ ପ୍ଲେସ୍ ସବୁ ଅଛି ବୁଲିବା ପାଇଁ, କହିଲେ ଟିକେ ଯିବା। ଏଇ ଗଛ ଫଛ, ଏଇ ଫୁଲ ଗଛ ଟିକେ ଦେଖେଇ ଦେଉଛି। ଗୋଟେ ସିନେମେଟିକ୍ ଭ୍ୟୁଟା ଦେବା, ସମସ୍ତେ ଦେଖିବେ। ସିନେମେଟିକ୍ ଭ୍ୟୁଟା ଦେବା, ଦେଖିବେ ନା ମନ୍ଦିରଟା କେତେ ସୁନ୍ଦର ଜାଗାଟାକୁ ଆମେ ଆସିଛେ। ଠିକ୍ ଅଛି, ଏପଟେ ମନ୍ଦିରର ପଛପଟରେ ଆମେ ବର୍ତ୍ତମାନ ଯାଉଛୁ, ଦେଖିବା ଏପଟେ ସବୁ କ'ଣ ଅଛି। ଲୋକ ଭାଇମାନେ ସେପଟରେ ବି କାମ କରୁଛନ୍ତି। ଇଏ ଭାଇମାନେ ବର୍ତ୍ତମାନ ବୋଧେ ଡେକୋରେସନ୍ ଚାଲିଛି ଯେଉଁ ଜାଗର ପାଇଁକା, I think. ହଁ, ଏଇ କାମ ସବୁ ଚାଲିଛି ବର୍ତ୍ତମାନ। ଯିବା ପପୁ, ଆମେ ଏଇପଟେ ଆସ। ଡେକୋରେସନ୍ ଚାଲିଛି, ବହୁତ ହି ସୁନ୍ଦର ଜାଗା। ମୁଁ ଆଉ କିଛି ଜାଗା ତୁମକୁ ଭେଟେଇ ଦେଉଛି, ଭଲ ଭଲ ଜାଗା ଦେଖେଇ ଦେଉଛି, ଦେଖିବା ସମସ୍ତେ ଦେଖିବେ, ତା ସହିତ ଆମେ ବି ଦେଖିବା। ମନ୍ଦିରଟା ବହୁତ ଭଲ ଲାଗୁଛି। ଏଇଠି ଗୋଟେ ଏଇଟା ହେଉଛି ବୋଧେ ମେନ୍ ମନ୍ଦିର ନାଇଁ ରେ? ଏଇଟା ନା କେଉଁଟା ମେନ୍ ମନ୍ଦିର କେଉଁଟା? ହଁ, ଏଇଟା। ଆଚ୍ଛା, ଦେଖିବା ତା ଭିତରକୁ ଯିବା, କ'ଣ ସବୁ ବ୍ୟବସ୍ଥା ଅଛି ତା ଭିତରେ ଟିକେ ଦେଖିବା, ମନ୍ଦିର ଟିକେ ବୁଲେଇବା। ବଢ଼ିଆ, ବହୁତ ହି ଡିସିପ୍ଲିନ୍ ପ୍ଲେସ୍, ଦେଖିପାରୁଥିବେ। ଉପରକୁ ବୁଲଉଛି, ବହୁତ ହି ସୁନ୍ଦର ଭାବରେ ସବୁ ଜିନିଷ ଗୁଡ଼ାକ ସଜାସଜି ହେଇଛି। ଆଉ ପୁରା ନିସ୍ତବ୍ଧ, ବହୁତ ସାଇଲେଣ୍ଟ ପ୍ଲେସ୍। ଏଠି ବି ଘଣ୍ଟଟି ଅଛି, ବଜେଇଦେବା। ବହୁତ ପୁରା ଡିସିପ୍ଲିନ୍, କେହି ବି ନାହାନ୍ତି। ଆଉ ଟିକେ ଗଲେ ସମସ୍ତେ ଆସିବେ କି ସକାଳୁ ସକାଳୁ ପୂଜା ସବୁ କରିସାରିଲା ପରେ ପଳେଇ ଯାଇଛନ୍ତି କି କ'ଣ କରୁଛନ୍ତି। ରାଧାକୃଷ୍ଣ ପ୍ରଭୁ ନାରାୟଣ ବାସୁଦେବ, ସମସ୍ତେ ଟିକେ ଦର୍ଶନ କରିଦିଅ ଠାକୁରଙ୍କୁ। ଦେଖିପାରୁଥିବେ, ବହୁତ ହି ଡିସିପ୍ଲିନ୍ ସହିତ ମାନେ ଭଗବାନଙ୍କର ଏଠି କେତେକ ପ୍ରତିମୂର୍ତ୍ତି ତିଆରି ହେଇଛି, କେତେକ ଜାଗାରେ ଏମିତି ସବୁ ବି ତିଆରି ହେଇଛି, ଦେଖିପାରୁଥିବ। ବହୁତ ବହୁତ ସୁନ୍ଦର ଭାବରେ ଡିଜାଇନ୍ ହେଇଛି। ଘରଟା ପୁରା ପିସଫୁଲ୍ ଲାଗୁଛି। ଆଉ ଏଠି ଠାକୁରଙ୍କର ଯେଉଁ ବାଦ୍ୟଯନ୍ତ୍ର ସବୁ ଅଛି, ସେ ସବୁ ଅଛି। ଅଟୋମେଟିକ୍ ମେସିନ୍ ଲାଗିଛି, ମେସିନ୍ ବାଡ଼େଇବ ଅଟୋମେଟିକ୍ ଲାଗିଛି, ମଣିଷକୁ ବି ବାଡ଼େଇବାକୁ ପଡ଼ିବ ନା। ବାକି ଆଉ ସବୁ ବହୁତ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ। ଆଉ ଯଦି କୌଣସି ଲୋକାଲିଟି ଭିତରେ ଦେଖିଲେ ତ, ମନ୍ଦିର ଭିତରେ ତ ଆମେ ବୁଲି ଆସିଲେ। କୌଣସି ଲୋକାଲରେ ଯଦି ଆଉ କେଉଁଠି ଭଲ ଭଲ ମନ୍ଦିର କିମ୍ବା ଭଲ ଭଲ ତୀର୍ଥସ୍ଥାନ ଥିବ, ତାହେଲେ ସେଠି ମଧ୍ୟ ଆମେ ଯିବାକୁ ଚାହିଁବୁ। ତେଣୁ ରିକ୍ୱେଷ୍ଟ କରୁଛି,
କମେଣ୍ଟ ମାଧ୍ୟମରେ
କମେଣ୍ଟରେ ଟିକେ ଜଣେଇଲେ ଆମେ ଅଲଗା ଅଲଗା ଗାଁକୁ ଯିବୁ, ତାକୁ ମଧ୍ୟ ଏକ୍ସପ୍ଲୋର କରିବୁ। ସେଇଟା ବି ବହୁତ ଭଲ ଲାଗିବ, ସମସ୍ତଙ୍କ ସହିତ ଆମେ ମିଶିବୁ।
ମନ୍ଦିରର ସେକେଣ୍ଡ ଦ୍ୱାର।
ମନ୍ଦିରର ଏପଟେ ଗୋଟେ ସେକେଣ୍ଡ ଦ୍ୱାର। ପପୁଙ୍କ ଭାଷାରେ ଚାଲ, ଆଗ ଚାଲ ଚାଲ, କେଉଁଟା ଦେଖିବା ମନ୍ଦିରର। ଏଇପଟରେ ମନ୍ଦିରର ସେକେଣ୍ଡ ବାଟଟା ଏଇପଟେ ଅଛି, ଦେଖେଇ ଦେଉଛି। ମନ୍ଦିର କେତେ ବଡ଼ ମନ୍ଦିର କେମିତି ଲାଗୁଛି ଜାଣିପାରୁଛନ୍ତି ନା ନାହିଁ? ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଡିଜାଇନ୍ ହେଇଛି। ତା ଭିତରେ ଦେଖେଇଦେଲି। ଆଉ ବାକି ଏଇ ଯେଉଁ ବାଟଟା ଅଛି, ଏଇ ବାଟଟା ଦେଖିପାରୁଥିବେ। ଏଇ ବାଟଟା ହେଉଛି ତାର ସେକେଣ୍ଡ ଗେଟ୍। ଆମେ ଫାଷ୍ଟ ସେପଟରେ ପଶିଲେ, ଏଇ ସେପଟରେ ପଶିଥିଲେ, ସେପଟରେ ଆସିଲେ। ବାକି ଏଇପଟରେ ଆଉ ଗୋଟେ ବି ବାଟ ଅଛି। ଆଉ ଲୋକ ଅଲମୋଷ୍ଟ ପ୍ରାୟ ପାଖାପାଖି ଏଇପଟେ ସମସ୍ତେ ଆସନ୍ତି ନାଇଁ, ଏପଟେ ଆସନ୍ତି। ଆଉ ଏଇ ଯେଉଁ ପୋଖରୀଟା ଅଛି, ଏଇ ଯେଉଁ ପୋଖରୀଟା ଅଛି, ଆମେ ସେପଟୁ ଯିବା, ସେପଟୁ ଭିଉଟା ନେଲେ ଠିକ୍ ଆସିବ।
ଯୋଉମାନେ ଆସନ୍ତି ସେପଟେ
ଯେଉଁ ପୋଖରୀ, ଏଇ ପୋଖରୀଟା ବା ତାଙ୍କ ମେନ୍ ପୋଖରୀ ନୁହଁ?
ଆଜ୍ଞା।
ମାନେ ଏଇ ପୋଖରୀଟା ହେଉଛି, ମାନେ ଯେଉଁମାନେ ସବୁ ଆସିବେ ଗୋଡ଼ ଫୋଡ଼ ଧୋଇବେ, ସେ ପୋଖରୀ ପାଖକୁ ମୁଁ ନେଇଯାଉଛି ଦେଖିବାକୁ। ଆଚ୍ଛା, ସେପଟେ ଟିକେ ବହୁତ ହି ଭଲ ଲାଗୁଛି, ଡିସିପ୍ଲିନ୍ ପ୍ଲେସ୍, ବହୁତ ଶାନ୍ତ ପରିବେଶ। ତା ଭିତରେ ବି ଆଉ କିଛି ଭୋଜି ଫୋଜି କିମ୍ବା ବାହାଘର ଫାହାଘର ଯାହା ବି ସବୁଗୁଡ଼ାକ ବ୍ୟବସ୍ଥା ଏଠି ଅଛି। କ'ଣ କହୁଥିଲେ 2500 ଟଙ୍କା ନେଉଛନ୍ତି, କ'ଣ ସବୁ ଆଗ ହିସାବ ପତ୍ର ଥିବ ତାଙ୍କର, ସେଇଟା ଆମେ ଜାଣିନୁ ଅବଶ୍ୟ। ବାକି ସବୁ କାମ ଏଠି ହେଇପାରୁଛି। ଭାଇମାନେ ମଧ୍ୟ ଆସୁ। ପପୁ, ପ୍ରଥମେ ପ୍ରଥମେ ତ ବ୍ଲଗ୍ ମୋତେ ଆସୁନି ଭଲସେ, ତଥାପି ବୁଲେଇ ବାଲେଇ ଦେଖାଉଛି। ଏଇଟା ହେଉଛି ତାଙ୍କର ପୋଖରୀ, ସମସ୍ତେ ଦେଖିପାରୁଥିବେ। ଗୋଟେ ସିନେମାଟିକ୍ ଭ୍ୟୁ ଦେଇଦେଉଛି, ଦେଖିପାରିବେ। ଇଏ ହେଲା ପୋଖରୀ, ବହୁତ ହି ସୁନ୍ଦର ପୋଖରୀ। ପୋଖରୀ ଅବଶ୍ୟ ଗୋଳିଆ ହେଇଯାଇଛି, ପାଣି ଗୋଳିଆ ହେଇଯାଇଛି, କିନ୍ତୁ ବାକି ସମସ୍ତେ। ପପୁ, ଏଠିକି ଆସ, ଏଇଠି ଏଠି ଆସ, ବସ ସେଠି, ବସ ବସ। ହଁ, ପୁରା ବଢ଼ିଆ ଭ୍ୟୁ ଅଛି। ଆଉ ଛାଇ ଜାଗା। ବର୍ତ୍ତମାନ ଅଲମୋଷ୍ଟ ବୋଧେ ମାନେ ଲୋକ ସକାଳୁ ଆସି ଫେରିଗଲେଣି, ନଚେତ ଆଉ ଟିକେ ଗଲେ ଆସିବେ। କିନ୍ତୁ ଏଠି ପ୍ରାୟ ସମୟରେ ଭିଡ଼ ରୁହେ, କାହିଁକିନା ବହୁତ ସୁନ୍ଦର ମନ୍ଦିରଟା ଯେହେତୁ ହେଇଛି। ତାକୁ ଅଲମୋଷ୍ଟ ସାଇଡ଼ରୁ ଦେଖାଉଛି। ଏଇ ମନ୍ଦିରଟା ଯେଉଁ ହେଇଛି, ବହୁତ ହି ସୁନ୍ଦର ଭାବରେ ହେଇଛି ନା। ତାକୁ ମୁଁ ଆଗ ଥର ବି ଆସିଥିଲି ଥରେ, ସେତେବେଳେ ଗୋଟେ ଫ୍ୟାମିଲି ନେଇକି ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଏତେ ଡିଟେଲ୍ କଲେକ୍ସନ୍ କରିନଥିଲି ଯେ ମନ୍ଦିର ମାନେ କ'ଣ କେମିତି ତିଆରି ହେଇଛି କିମ୍ବା ଆମର ଯେଉଁ ତା ଦେହରେ କ'ଣ କେତେ ଟଙ୍କା ଖର୍ଚ୍ଚ ହେଇଛି, ବେଶୀ ଡିଟେଲ୍ କିଛି କଲେକ୍ସନ୍ କରିପାରିନଥିଲି, ଫ୍ୟାମିଲି ଆସିଥିଲେ। ବାକି ଯେମିତି ବି ସେ କହିଲେ କି 5 କୋଟି ଟଙ୍କା ଲାଗିଛି, ତାଠୁ ଅଧିକ ଲାଗିଥାଇପାରେ, କମ୍ ଲାଗିଥାଇପାରେ, କିନ୍ତୁ ଜଣେ ବ୍ୟକ୍ତି ପ୍ରକୃତରେ ୟାକୁ ତିଆରି କରିଛନ୍ତି। କିନ୍ତୁ ଯେହେତୁ ନାଁଟା ମାନେ ନାଁ ତ ଭଗବାନଙ୍କ ଜିନିଷରେ ନାଁ ନିଆଯାଏ ନା, ସେଇଟା ଅହಂ ଭାବନା ଆସିଯାଏ। ତ ସେ ଅହಂ ଭାବନାକୁ ଦୂର କରିବା ପାଇଁ ସେ ହସ୍ତାନ୍ତର କରିଦେଇଛନ୍ତି ଗ୍ରାମବାସୀଙ୍କୁ। ସେଇଟା ବହୁତ ମାନେ ବଢ଼ିଆ ଲଜିକ୍ କଥାଟେ। ଆଉ ଟିକେ ସିଆଡ଼କୁ ଯିବା, ରାଧାକୃଷ୍ଣ ମନ୍ଦିର ଲେଖା ହେଇଛି, ଦେଖିକି ଜାଣିପାରୁଥିବେ। ଆଉ କିଛି କାମ ଫାମ ବି ସେଠି ହେଉଛି। ଏପଟେ ଆସା ପପୁ। ପ୍ରଥମେ ପ୍ରଥମେ ତ ନିହାତି ଭାବରେ ଖରାପ ଲାଗୁଛି, ହେଲେ ବାକି ଟିକେ ଅଭ୍ୟାସ ହେଇଗଲେ ହେଇଯିବ। ଆଉ ତୁମମାନଙ୍କ ସପୋର୍ଟ ନିହାତି ରହିବା ଦରକାର। ଟିକେ ଟ୍ରାଏ କରୁଛି ଭଲ କିନା ବନେଇବା ପାଇଁ। ଏବେ ତ ମୋତେ ସେମିତି କିଛି ବ୍ଲଗ୍ ଫ୍ଲଗ୍ କରି ଆସିନି, ଯେତିକି ପାରୁଛି କରୁଛି। ମନ୍ଦିର ପାଖାପାଖରେ ଆମେ ଟିକେ ବୁଲୁଛୁ। ଆଉ ହଁ, ବଢ଼ିଆ ବଢ଼ିଆ ଠାକୁର ଟିକେ ଦର୍ଶନ କରିଦିଅନ୍ତୁ ସମସ୍ତେ, ନାଇଁ କି? ବାସ୍, ପ୍ରଭୁ ନରସିଂହ, ନୃସିଂହ ଅବତାର। ଏଠି ଭାଇ କାମ କରୁଛନ୍ତି। ଭାଇ, ଏ ଯେଉଁ ପ୍ରୋଗ୍ରାମ୍ ହେଉଛି କ'ଣ ପାଇଁ? ଏଇ ଯେଉଁ ଇଏ ପାଇଁକା ରିଙ୍ଗ ସେରେମନି ଏଇଠି ହେବ। ଆମେ ଭାବିଲୁ ଯେ ଯେଉଁ ଆମର କ'ଣ ସେଇଟା ହେବାର ଅଛି ରେ, ଜାଗର ପାଇଁ। ଜାଗର ପାଇଁ ପୁଣି କେବେ ହେବ ଜାଗର? ଜାଗର ପାଇଁ ଭାଇ କାମ କରୁଛନ୍ତି, ବହୁତ ବିଜି ଅଛନ୍ତି। ଆଉ ତଥାପି ଜାଗର ପାଇଁ ମାନେ ଏଠି ହୁଏ ଜାଗର? ହଁ, ଆପଣଙ୍କ ଘରଟା କେଉଁଠି?
ଜାଗର ହୁଏ କି ମୁଁ ଠିକ୍ ସେ ଜାଣିନି।
କନଫର୍ମ ନୁହନ୍ତି? ଆଚ୍ଛା, ଘର କେଉଁଠି ଆପଣଙ୍କର?
ଘର ବଉଳା।
ବଉଳାଙ୍ଗ। ଆଚ୍ଛା, ଠିକ୍ ଅଛି। ରିଙ୍ଗ ସେରେମନି ବି ଏଠି ହେଉଛି ନାଇଁ? ଯାହା ଚାର୍ଜେସ୍ ନେଉଥିବେ ଆଉ।
ଜାଗର ହୁଏ ଏବେ।
ହଉ ଭାଇ, thank you. ଆସୁ ଭାଇ, ତାଙ୍କ କାମରେ ବି ବ୍ୟସ୍ତ ଅଛନ୍ତି, ସେ କ'ଣ ଏତେ ସମୟ ଦେଇପାରିବେ? ଆମେ ଆଉ ହଁ, ମନ୍ଦିର ବା ଏଇଟା କେତେ ଉଚ୍ଚା ମନ୍ଦିରଟା ଦେଖି ଜାଣିପାରୁଥିବେ, କେତେ ବହୁତ ଉଚ୍ଚା ମନ୍ଦିର, ବହୁତ ଉଚ୍ଚା ମନ୍ଦିର।
ମନ୍ଦିରରେ ରଖିଛୁ ତାଠୁ।
ତାକୁ ଏମିତିରେ ମୁଁ ଟିକେ ଦୂରକୁ ଯାଉଛି, ଦେଖାଯିବ ଭଲସେ। କେତେ ବଡ଼ ମନ୍ଦିର ଦେଖି ଜାଣିପାରୁଥିବେ, ଅନୁମାନ କରୁଥିବେ। ମାନେ ଦୁଇ ତିନିଟା ଚାରି ପାଞ୍ଚଟା ଖଣ୍ଡେ ଗଛ ଠିଆ ହେଲେ ଯେତିକି ହାଇଟ୍ ହେବ, ସେଇଭଳିଆ ହାଇଟ୍ର ମନ୍ଦିରଟା ବହୁତ ସୁନ୍ଦର ଭାବରେ ହେଇଛି। ଯାହା ଆଜି ଭଲ ଲାଗିଲା ଯେ ମନ୍ଦିର ଟିକେ ଆସି ବୁଲାବୁଲି କଲୁ। ଆଉ ସେ ପରିବେଶ ସବୁ ମୁଁ ବର୍ତ୍ତମାନ ବୁଲିକି ଦେଖାଉଛି। ସେ ପରିବେଶ ଗୁଡ଼ାକ ଅତି ସୁନ୍ଦର ପରିବେଶ ଯାହାକୁ କୁହନ୍ତି। ଏପଟଟା ଭଲ ଲାଗୁଛି, ଏଇପଟ ଭ୍ୟୁଟା ଭଲ ରହୁଛି। ଆରେ ପପୁ, କୁଆଡ଼େ ଗଲ? ଆଚ୍ଛା ଆଚ୍ଛା।
ମକା ହେଇଛି ଠାକୁରଙ୍କ ବାରେ।
ଏଠି ଇଏ କି ଗଛରେ ଏଇ ଯେଉଁ ଧଳା ଧଳା ଫୁଲ ହେଇନୁ ରେ।
ହୁଁ।
ଆଚ୍ଛା, ଏପଟରେ ହେଉଛି, ସରି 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 ସରି, ପଳେଇ ଯିବାଟା ଠିକ୍ ହେବ। କିଏ ଝିଅ ଆସିଛନ୍ତି ସେଠି, ଟଏଲେଟ୍ ଫଏଲେଟ୍ ଆସିଛନ୍ତି ବୋଧେ, ପଳେଇ ଆସିବୁ ସେପାଇଁ।
ଏଠି ବି ଯୋଉ ମାନେ
ତାପରେ ବର୍ତ୍ତମାନ ଆମେ ପପୁ ଯିବା କେଉଁଠି କୁହ? ମାନେ ମନ୍ଦିର ତ ଆମେ ଏକ୍ସପ୍ଲୋର କଲେ ହାଲକା ଫୁଲକା, ନନାକୁ ବି ଯେତିକି ପଚାରିବାର ଥିଲା ପଚାରିଲେ। ଏବେ କେଉଁଠି ଯିବା କହିଲ? ଗୋଟେ ଭଲ ଜାଗା ଦେଖିକି ବୁଲିବା ଟିକେ ଆଜି। ଯଦି ହେଇପାରିଲା ଆଉ କିଛି ଜାଗା ବି ଏକ୍ସପ୍ଲୋର କରେଇଦେବା। କେଉଁଠି ଗଲେ ଠିକ୍ ହେବ କୁହ? ଭାଷାରେ ସେଠି ବି କ'ଣ କାମ ଚାଲିଛି। ହେଇ ଛୁଆ ଭାଇ ଦୁଇ ଜଣ ଆସିଗଲେଣି ଆମର। ଛୋଟ ଭାଇ ହବ ନା, ପିଲା ଲାଜଉଛନ୍ତି। ଆସ ଟିକେ, ଆସ, ଆସ ଟିକେ, ଆସ ଟିକେ, କ୍ୟାମେରା ଟିକେ ବାହାର କରନ୍ତୁ ଦେଖିବା। ଟିକେ ହାଇ କହିଦିଅ। ହଁ, ଆଚ୍ଛା, ତମ ନାଁ କ'ଣ?
ଅଙ୍କିତ।
ହଁ?
ଅଙ୍କିତ।
ଅଙ୍କିତ, ଖାଲି ଅଙ୍କିତ ନା ଆଉ କିଛି ଅଛି?
ଅଙ୍କିତ ମଲ୍ଲିକ।
ଅଙ୍କିତ ମଲ୍ଲିକ। ତମ ନାଁ ବାପା? ଏଇଟା ଏପଟେ, ଏପଟେ ଆସ, ଏପଟେ ଭଲସେ ଦେଖାଯିବ।
ସନାତନ ମଲ୍ଲିକ।
ହଁ, କ'ଣ ତମ ନାଁ?
ସନାତନ ମଲ୍ଲିକ।
ଭେରି ଗୁଡ୍, ଯାଅ।
ହଁ, ଆମ ଫଟୋ, ନନା ଫଟୋ ଉଠେଇ ଛାଡୁନା।
ଏ ନନା ଆସିଲେଣି। ନନା ନମସ୍କାର। ଆଚ୍ଛା, ଯେଉଁ ଇଏ ଆମେ ବୁଝି ସାରିଲୁଣି ଭଲ ମନ୍ଦ ଟିକେ। ମାନେ ମନ୍ଦିର କେତେ ବର୍ଷ? 5 ନା?
7 ବର୍ଷ ଚାଲିଲା।
ସେ କହିଲେ, ନନା କହିଲେ 9 ବର୍ଷ।
ନା, 9 ବର୍ଷ ହେଇନି।
7 ବର୍ଷ।
ହୁଁ।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଆମ ଘର ନଗଡ଼।
ନଗଡ଼। ଏ ଯେଉଁ ଇଏ ପଟରେ ଟୁଲୁ ପଣ୍ଡା।
ନାଁ ହେଉଛି ଟୁଲୁ ପଣ୍ଡା।
ନନାଙ୍କ ସହିତ ଇଣ୍ଟରଭ୍ୟୁ ହେଇ ବହୁତ ଭଲ ଲାଗିଲା। ଆଉ କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି ଏଥିରେ?
ସିଏ ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ। ମାଲିକ ତ ମରିଯାଇଛନ୍ତି, ମାଲିକ ନାହାନ୍ତି।
ଆଚ୍ଛା, ମାଲିକ
ଇଏ ଯେଉଁ ମାଲିକ କରିଥିଲେ ସେ ମରିଯାଇଛନ୍ତି, ତାଙ୍କ ଭାଇ ଚଳାଚଳି କରୁଛନ୍ତି।
କରୁଛନ୍ତି ଯେ ତାଙ୍କର ଗାଁରେ ହସ୍ତାନ୍ତର କରିଦେଇଛନ୍ତି ଗାଁ ନାଁରେ?
ହଁ, ନା, ଗାଁ ନୁହଁ, ପର୍ସନାଲ।
ନା, ସେ ତ କରିଛନ୍ତି ପର୍ସନାଲ, କିନ୍ତୁ ପଞ୍ଚାୟତକୁ ବା କ'ଣ ହସ୍ତାନ୍ତର କରିଛନ୍ତି।
ହୁଁ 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 ହଁ, ସେ ତ
ପର୍ସନାଲଟା ମନ୍ଦିର ତିଆରି ହୁଏନି। ସେଇପାଇଁ ଆଉ ବହୁତ ସୁନ୍ଦର ଭାବରେ ହେଇଛି ନାଇଁ?
ତାଙ୍କ ହିସାବ ଭଲ ହେଇଯିବ।
ଆପଣ କ'ଣ କେମିତି ପେମେଣ୍ଟ କେତେ ଟଙ୍କା ପାଉଛନ୍ତି?
9,000 ମାସକୁ।
9,000 ଟଙ୍କା ମାସକୁ।
ହୁଁ।
ଆଉ ଅଲଗା ଯେଉଁ କାମ ରହିଲା ସେ ଅଲଗା ପଇସା।
ସେ ଅଲଗା ପଇସା।
ଆପଣ ମେନ୍ ଅଛନ୍ତି।
ରୋଷେଇବାସ, ମୁଁ ରୋଷେଇଆ ଲୋକ।
ଆଚ୍ଛା, ସେଇଠି କ'ଣ ପ୍ରୋଗ୍ରାମ୍ ଚାଲିଛି ନାଇଁ?
ମୁଁ ସବୁ। ହଁ, ଚାଲି ଚାଲି ନିର୍ବନ୍ଧ ରହୁନାହାନ୍ତି, ଖାଇ ପିଇ ଯିବେ।
ନା ନା, Thank you.
ସବୁଆଡ଼େ ଇଏ ଆଉ।
ହଁ,
ଏବେ ଆମେ କୁଆଡ଼େ ଯିବା?
ନନାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ଯାହା ହଉ, ଭଲ ଲାଗୁଛି। ମାନେ ଏଇ ଯେଉଁ ବ୍ଲଗ୍ କରିବା ମୋତେ ଭଲସେ ଆସିନି, ତଥାପି ମୁଁ ବ୍ଲଗ୍ ବି ଦେଖେନି ବି, କାହା ବ୍ଲଗ୍ ଫ୍ଲଗ୍ ଦେଖେନି।
ତ ଯେତିକି ଯାହା ଜାଣୁଛୁ ଆମେ କରୁଛୁ ଆଉ।
ବାକି ମୋତେ ଲାଗିଲା କି କେଉଁଠି ଟିକେ ବୁଲାବୁଲି କରିବା ମୋତେ ବହୁତ ମାନେ ଡିପ୍ରେସନ୍ରେ ରହିଯାଉଛି। ମତଲବ ଖାଲି ସେଇ ପିଲାଙ୍କୁ ପଢ଼ିବାର ଅଛି, ଆଉ ପେମେଣ୍ଟ ଫେମେଣ୍ଟ ତ ଜାଣିଥିବ, ଟ୍ୟୁସନ୍ ପେମେଣ୍ଟ କ'ଣ କେମିତି, ସବୁ ଟିଚର୍ ଜାଣିଥିବେ ଟ୍ୟୁସନ୍ ପେମେଣ୍ଟ କ'ଣ କେମିତି କଲେକ୍ସନ୍ ହୁଏ। ସେଥିରେ ବହୁତ ମାନେ ଟୁ ଡିଫିକଲ୍ଟ ଟୁ ମ୍ୟାନେଜ୍। ତ ବହୁତ ସାରା ପ୍ରୋବ୍ଲେମ୍ ହେଇସାରିଲା ପରେ ମାନେ ଚ୍ୟାନେଲ୍ଟା ବି କଲି, ତା ଦେହରେ ପାଠପଢ଼ା ଭିଡ଼ିଓ ଛାଡ଼ିଲି, ତାକୁ ବି କେହି ଦେଖିଲେ ନା। ସେ ଭିଡ଼ିଓ ସେମିତି ଅଳ୍ପ ଅଳ୍ପ ଭ୍ୟୁ ଗଲା, ସିଏ ମଧ୍ୟ ଡିପ୍ରେସନ୍ର ଆଉ ଗୋଟେ କାରଣ। ତାପରେ ଲକଡାଉନ୍ ହେଲା ଯେ ଏକାଥରେ ସବୁ ମୋ ଟିଚର୍ ଫିଚର୍ ସମସ୍ତେ ଭାଙ୍ଗିଗଲା। ମୋ କୋଚିଂ ସେଣ୍ଟର୍ ବି ସେମିତି ଟିକେ ପ୍ରାୟ ଅଲମୋଷ୍ଟ ଭାଙ୍ଗିଲା ଭାଙ୍ଗିଲା ଭଳିଆ ହେଇଗଲା। ନୂଆ ଗାଡ଼ି ଗୋଟେ ଭାଇ ଆସିଲି ପହଞ୍ଚିଲେ। କଷ୍ଟମର ଏଠି ସବୁବେଳେ ପାଇଁ ପ୍ରାୟ ସମୟରେ ଯାତାୟାତ ଅବସ୍ଥାରେ କଷ୍ଟମର ଏଠି ରହୁଛନ୍ତି। ପ୍ରାୟ ଅଲମୋଷ୍ଟ ସବୁବେଳେ କଷ୍ଟମର ଏଠି ଫୁଲ୍ ହେଇକି ରହୁଛନ୍ତି। ଏବେ ଗୋଟେ ଗାଡ଼ି ନିର୍ବନ୍ଧ ପାଇଁ ଆସିଛନ୍ତି।
ଗୋଟେ ନିର୍ବନ୍ଧ ହବ ସେଇ ଶନିବାର।
ଆଉ ବାକି ତୁମମାନଙ୍କ ସପୋର୍ଟ ଟିକେ ରହୁ। ଆମ ଚପଲ କୁଆଡ଼େ ହେଲା ଟିକେ?
ଚପଲ ଆମେ ସେପଟେ
ହଁ, ସେପଟରେ ଏତାଡ଼େ ବୁଲି ଯିବାରେ।
ଆମେ ସେକେଣ୍ଡ ଦ୍ୱାର ପଳେଇ ଆସିଲୁ।
ସେକେଣ୍ଡ ଦ୍ୱାରରେ ପଳେଇ ଆସିକି ଆଜି ହଇରାଣ। ଆମକୁ ଯିବାର ଅଛି ପୁଣି।
ଏଇପଟେ ଭିତରେ ପଳେଇ ଚାଲ ନା ଆଉଥରେ।
ହଁ, କାହିଁ ଯିବା, ସେତିକି ବାଟ ଯିବା ପଳେଇ। ଆଉ ସେପଟେ ଆମେ ଚପଲ ମାନେ ଭୁଲ ଭାଲ ହେଇଗଲା। ହଁ, ଚାଲ।
ଚାଲି ଚାଲି ପଳେଇ ଆସୁଛୁ।
ହେଲା କି? ତ ତୁମର ସପୋର୍ଟ ନିହାତି ରହିବା ଦରକାର। ଯେଉଁମାନେ ବି ଆସୁଛ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କର। ତ ମାଗଣାରେ ହେଉଛି ୟାର, ଟିକେ ହେଲ୍ପ କର। ବଡ଼ ଭାଇଟା ତାର ବଡ଼ ଭାଇ ହଉ, ସାନ ଭାଇ ହଉ, ଯାହା ଯେମିତି ଭାବୁଛ ଭାବ, କିନ୍ତୁ ସବସ୍କ୍ରାଇବ୍ କର। ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଯଦି ଆଉ କିଏ ଫ୍ରେଣ୍ଡସ୍ ମାନେ ତୁମର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ସହିତ ବି ଟିକେ ସେୟାର କର। ଆଉ ଯାହା ବି ଗଲତି ହେଉଛି ତାକୁ ସୁଧାରିବା ପାଇଁ ମୋତେ ଟାଇମ୍ ଦିଅ ଆଉ ମୋତେ ବୁଝେଇ ଦିଅ କି ଏଇ ଜାଗାରେ, କମେଣ୍ଟରେ ସବୁ ଜଣେଇ ଦିଅ କି ଏଇ ଜାଗାରେ ଭୁଲ ହେଉଛି କି ସେ ଜାଗାରେ ଏମିତି କଲେ ଠିକ୍ ହେବ।
ଆଉ କମେଣ୍ଟରେ କୁହ କ'ଣ ଭୁଲ ହଉଛି।
ତ ଏଥିରେ ମୋତେ ବିଶେଷ କିଛି ମାଲୁମ ନାହିଁ। ଚେଷ୍ଟା କରୁଛୁ କିଛି ଭଲ କରିବା ପାଇଁ ଆଉ ଭଲ ଭଲ ଜାଗା ଯାଇକି ଏକ୍ସପ୍ଲୋର କରିବା ପାଇଁ। ତ ବାକି କେବଳ ତୁମମାନଙ୍କ ସପୋର୍ଟ ଟିକେ ରହିବା ଦରକାର। ପପୁର କାଶ ହେଇଯାଇଛି ପ୍ରବଳ ଜୋରେ। କ'ଣ କାଶ ରିଜନଟା କ'ଣ? ଆଁ?
କାଶର ରିଜନ।
କାଶର ରିଜନ୍। ଆଚ୍ଛା, ଆମେ ପଳେଇ ଆସିଲୁ। ଯାହା ହଉ, ଏଇ ଗେଟ୍କୁ ପଳେଇ ଆସିଲୁ। ଏଇ ଗେଟ୍ରେ ପାଖରେ ଆମର ସେଠି ଗାଡ଼ି ଆଉ ଚପଲ ସବୁ ଥୁଆ ହେଇଛି।
ମୁଁ ଯୋଉଠି ଯାଇଥିଲି ସେଇଠି ପଳେଇ ଆସିଲି।
ଦେଖିବା ଆଜି ଯଦି ଆଉ କେଉଁଠି ଯାଇ ହେଲା ତ ଯାଇକି ଆମେ ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବୁ। ଆଉ ଯଦି ନ ଯାଇ ହେଲା ତାହେଲେ ଏତିକି ତୁମମାନଙ୍କ ପାଇଁ ଅପଲୋଡ଼ ଦେଇଦେଇଥିବି। ଆଉ ଯେଉଁ ବାକି ଅଛି ତାକୁ ଆମେ ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ ତୁମମାନଙ୍କ ପାଇଁ ପଠେଇଦେବି। ସେ ଚୁଇଁ ଦୁଇ ଜଣ ପୁଣି ଆଉଛନ୍ତି ରେ।
ସରିଗଲା।
ତମେ ଆଜି ବାହାରିବ
ଟିଭିରେ ଚଢ଼ା ହବ, ତମ ଟିଭିରେ ବାହାରିବ।
ଯେଉଁ ୟୁଟ୍ୟୁବରେ ବାହାରିବ ହେଲା, ବୁଝିଲା କି? ସମସ୍ତଙ୍କୁ ଟିକେ ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ କରିଦିଅନ୍ତୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
କରିବା।
କରିବେ? ପୁରା ଗ୍ୟାରେଣ୍ଟି କରିବେ?
ହଁ।
ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କର।
ହଉ।
କ'ଣ ଟିକେ ଦେଖିବା। ଏଇଟା ଭଲ ପିଲାଟି, ଏଇ ପିଲାଟା କରିଦେବେ। ଏ ଭାଇ କହିଲାଣି ମାନେ କରିଦେବ ରେ ଭାଇରେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଦେବ ସବସ୍କ୍ରାଇବ୍। ଆମେ ଆସି ପହଞ୍ଚିଗଲୁଣୁ ଅଲରେଡ଼ି। ଆମ ଚପଲ ସେଇଠି ଅଛି, ଚପଲ ନେଇ ସାରିଲା ପରେ ଆମେ ପଳେଇଯିବୁ। ତ ପୁଣି ଥରେ ଅପେକ୍ଷା କର, ନିହାତି ଭାବରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆମେ ଆଉ ଗୋଟେ କେଉଁ ଜାଗାରେ ଏକ୍ସପ୍ଲୋର କରିବୁ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ